ଦିନରେ ଅସହ୍ୟ ତାତି ଆଉ ରାତିରେ ଅଶାନ୍ତି। ଆଜିକାଲି ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ ସହରଗୁଡ଼ିକରେ କିଛି ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଭୁବନେଶ୍ୱର କଥା କୁହନ୍ତୁ, କଟକ, ସମ୍ବଲପୁର, ବଲାଙ୍ଗୀର କିମ୍ବା ଝାରସୁଗୁଡ଼ା, ସବୁଠି ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଆପଣ ଭାବୁଥିବେ କି ଘରେ ତ ଆମର ଏସି ଅଛି, କୁଲର ଅଛି, ରାତିରେ ଆମେ ଏକଦମ ଆରାମରେ ଶୋଇଯିବୁ, ଆରାମରେ ନିଦ ଆସିଯିବ। କିନ୍ତୁ ଆପଣ ଜାଣିଛନ୍ତି କି ଏସି ଚାଲିଥିଲେ ବି ଆପଣଙ୍କ ଶରୀର ଭିତରେ ଦିନ ସାରାର ସେ ତାତି ରହିଯାଇଛି। ଡାକ୍ତରମାନେ ଏବେ ଗୋଟେ ବଡ଼ ଚେତାବନୀ ଦେଇଛନ୍ତି। କ'ଣ ସେ ଚେତାବନୀ ନା, ଡାକ୍ତରମାନଙ୍କ କହିବା ଅନୁସାରେ ଅତ୍ୟଧିକ ଗରମ ଆପଣଙ୍କ ଶୋଇବାର ଶୈଳୀ ବା ନ୍ୟାଚୁରାଲ ସ୍ଲିପ୍ ସାଇକେଲକୁ ଇଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। କାହିଁକିନା ଆପଣ ଭାବୁଛନ୍ତି କି ଆମେ ଆରାମରେ ଶୋଇବୁ, କିନ୍ତୁ ବର୍ତ୍ତମାନ କିନ୍ତୁ ଚିତ୍ର ଅଲଗା। ଆପଣଙ୍କ ସେ ଯେଉଁ ସ୍ଲିପ୍ ସାଇକେଲକୁ, ନ୍ୟାଚୁରାଲ ସ୍ଲିପ୍ ସାଇକେଲ, ଆପଣ ଆସିବେ, ଆରାମରେ ଶୋଇବେ, କିନ୍ତୁ ଏଇ ଯେଉଁ ଲାଇଫଷ୍ଟାଇଲ୍ ଆପଣଙ୍କ ଜୀବନକୁ ଇଏ ଭାଙ୍ଗି ଦେଇଛି। ଯଦି ଗରମ ଯୋଗୁଁ ଆପଣଙ୍କର ରାତିରେ ବାରମ୍ବାର ନିଦ ଭାଙ୍ଗି ଯାଉଛି, ଶୋଇବା ସମୟରେ ଅଧିକ ଝାଳ ବାହାରୁଛି, ସକାଳୁ ଉଠିବା ବେଳକୁ ଆପଣଙ୍କର ମୁଣ୍ଡ ପେନ୍ ହେଉଛି ବା ବିନ୍ଧୁଛି ଏବଂ ଦିନ ସାରା ଆପଣଙ୍କର ଯେଉଁ ଥକାପଣ ବା ବିରକ୍ତି ଭାବ, ଇରିଟେଟିଂ ଗୋଟେ ରହୁଛି, ତେବେ ସାବଧାନ ଆପଣ ହୋଇଯାଆନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଘାତକ ହୋଇପାରେ। ଦର୍ଶକ ବନ୍ଧୁ, ଏହା କେବଳ ସାଧାରଣ ଗରମ ନୁହେଁ, ବରଂ ଆପଣଙ୍କ ଶରୀର ଭିତରେ ଲୁଚି ରହିଥିବା ଇଏ ତାତିର ପ୍ରଭାବ ବୋଲି ଯାହା ଏକ୍ସପର୍ଟ ମାନେ କୁହନ୍ତି, ଡାକ୍ତରମାନେ କୁହନ୍ତି। କାହିଁକିନା ଗରମ ସମୟରେ କେବଳ ଏସି ଟେମ୍ପରେଚର କମାଇଦେଲେ ସମସ୍ୟାର ସମାଧାନ ହୁଏନି। ଆପଣ ଦେଖନ୍ତୁ, ହାଇଡ୍ରୋଜେନ୍ କଥା କୁହନ୍ତୁ, ତା ସହିତ ଭେଣ୍ଟିଲେସନ୍ କଥା କୁହନ୍ତୁ, ତା ସହିତ ଷ୍ଟେବଲ୍ ରୁମ୍ ଟେମ୍ପରେଚର, ଇଏ ମଧ୍ୟ ଖୁବ୍ ଜରୁରୀ ବା ଇମ୍ପୋର୍ଟାଣ୍ଟ ବୋଲି କୁହାଯାଉଛି। ଶରୀର ଅତ୍ୟଧିକ ଗରମରୁ ହଠାତ୍ ଥଣ୍ଡାକୁ ଗଲେ ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହୋଇପାରେ। ଆମ ଭିତରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ବାହାର ତାତିରୁ ଆସି ଘରେ ପଶୁ ପଶୁ ଏସିକୁ 18 ଦିଅନ୍ତି, କିଏ 19 ଡିଗ୍ରୀରେ ଚଳାଇ ଦିଅନ୍ତି। କିନ୍ତୁ ଆପଣ ଜାଣନ୍ତି, ଏଭଳି ହଠାତ୍ ତାପମାତ୍ରା ବଦଳିବା ଇଏ ଆପଣଙ୍କ ପାଇଁ କେତେ ଘାତକ ହୋଇପାରେ? ଆପଣଙ୍କ ପାଇଁ ବଡ଼ ବିପଦ ଆଣିଦେଇପାରେ ଭବିଷ୍ୟତ ପାଇଁକି, ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ବିପଜ୍ଜନକ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଗଳା ଶୁଖିବା କଥା କୁହନ୍ତୁ, ନାକ ବନ୍ଦ ହେବା କଥା କୁହନ୍ତୁ, ମାଂସପେଶୀ ଟାଣି ହେବା, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦିଏ। ଅର୍ଥାତ୍ ଏସବୁ ଲକ୍ଷଣ ବା ସିମ୍ପଟମ୍ସ ଆପଣଙ୍କଠାରେ ପ୍ରକାଶ ପାଏ, ଯାହା ଆପଣଙ୍କ ଜୀବନ ପ୍ରତି ବିପଦ। ବିଶେଷ କରିକି ଯେଉଁମାନଙ୍କର ଆଜମା ରହିଛି, ଆଲର୍ଜି ରହିଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ ରହିଛି ବା ହୃଦରୋଗ ଅଛି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସଙ୍କଟ ଆଣିଦେଇପାରେ। ଦର୍ଶକ ବନ୍ଧୁ, ଏହାଛଡ଼ା ଘରେ ଏସି ଚାଲୁଥିଲେ ବି ଯଦି ଆପଣ ଏହି ତିନୋଟି ଭୁଲ କରୁଛନ୍ତି, ତେବେ ଆପଣଙ୍କ ନିଦ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ। ରୁମ୍ରେ ଆପଣ ବାୟୁ ଚଳାଚଳ ବା ଭେଣ୍ଟିଲେସନ୍ ଠିକ୍ ନଥିବା, ତା ସହିତ ଶରୀରରେ ପାଣିର ଅଭାବ ବା କମ୍ ପାଣି ପିଇବା ଏବଂ ଆଉ ଗୋଟେ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସାଧାରଣତଃ ଆମେ ଯେତେବେଳେ ଘରକୁ ଆସୁ ଏସି ଲଗାଇ ଦେଉ, ମୋବାଇଲ ଫୋନ୍ ଦେଖୁ। ରାତିରେ ମୋବାଇଲ ସ୍କ୍ରିନ୍ର ଅତ୍ୟଧିକ ବ୍ୟବହାର ବା ଡେରିରେ ଆପଣ ଦେଖନ୍ତୁ ଭାରୀ ଖାଦ୍ୟ ଖାଇବା, ଚା କଫି ଆପଣ ପିଉଛନ୍ତି, ଏସବୁ ସମସ୍ୟାରୁ ବଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା ଡାକ୍ତରଙ୍କର ସରଳ ପରାମର୍ଶ କ'ଣ। ଡାକ୍ତରମାନେ କହିଛନ୍ତି, ଏସିକୁ ଅତ୍ୟଧିକ କମ୍ରେ ରଖନ୍ତୁ ନାହିଁ। ରୁମ୍ ଟେମ୍ପରେଚରକୁ, ରୁମ୍ ତାପମାତ୍ରାକୁ ଆପଣ 24ରୁ 26 ଡିଗ୍ରୀ ଏବଂ କନଷ୍ଟାଣ୍ଟ ରଖନ୍ତୁ ବା ସ୍ଥିର ରଖନ୍ତୁ। ତା ସହିତ ଡକ୍ଟରଙ୍କ ବିଶେଷଜ୍ଞଙ୍କ କହିବା କଥା, ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଦିନସାରା ଏବଂ ଶୋଇବା ପୂର୍ବରୁ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ରାତିର ଖାଦ୍ୟ ଉପରେ ନଜର, କାହିଁକିନା ରାତିରେ ଆପଣ ଯେଉଁମାନେ ମଦ ପିଉଛନ୍ତି, କଫିନ୍ ଏବଂ ଅଧିକ ତେଲ ମସଲାଯୁକ୍ତ ବା ଗ୍ରେଭି ଖାଇବା ଖାଉଛନ୍ତି, ଏସବୁ ଖାଇବାକୁ ଆପଣ ଆଭଏଡ଼ କରନ୍ତୁ, ଏଡ଼ାନ୍ତୁ। ତା ସହିତ ଆପଣ କଟନ୍ ବେଡସିଟ୍ ବ୍ୟବହାର କରନ୍ତୁ ଶୋଇବା ପାଇଁ। କେବଳ ସୂତା ବା କଟନ୍ କପଡ଼ାର ବେଡସିଟ୍, ପୋଷାକ ମଧ୍ୟ ବ୍ୟବହାର କରନ୍ତୁ, ଲାଇଟ୍ ଡ୍ରେସ୍ ବ୍ୟବହାର କରନ୍ତୁ। ତା ସହିତ ଏୟାର ସାର୍କୁଲେସନ୍ ମଧ୍ୟ ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ଏହା ମଧ୍ୟ ଜରୁରୀ ଆପଣଙ୍କ ପାଇଁ କି, କାହିଁକିନା ଶୋଇବା ଘରେ ଯେଭଳି ସାମାନ୍ୟ ପବନ ଚଳାଚଳ କରିବ, ସେଥିପ୍ରତି ମଧ୍ୟ ଆପଣ ଫୋକସ୍ କରନ୍ତୁ। ତା ସହିତ ଡିଜିଟାଲ ଡିଟକ୍ସ, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶୋଇବାର ଅତି କମ୍ରେ 30 ମିନିଟ୍ ପୂର୍ବରୁ ଆପଣ ମୋବାଇଲ ସ୍କ୍ରିନ୍କୁ ନିଜଠାରୁ ଦୂରେଇ ରଖନ୍ତୁ, ମୋବାଇଲକୁ ଏକଦମ ଆଭଏଡ଼ କରନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ସୁସ୍ଥ ଲାଇଫଷ୍ଟାଇଲ୍ ପାଇପାରିବେ ଏବଂ ଏସବୁ ସମସ୍ୟାରୁ ମୁକୁଳି ପାରିବେ। ତେଣୁ ମନେ ରଖନ୍ତୁ, ଗରମରୁ ରକ୍ଷା ପାଇବା ପାଇଁ କେବଳ ଥଣ୍ଡା ରୁମ୍ ଯେତିକି ଜରୁରୀ, ସେତିକି ଜରୁରୀ ହେଉଛି ସଠିକ୍ ଆପଣଙ୍କର ଜୀବନଶୈଳୀ, ଆପଣଙ୍କର ଲାଇଫଷ୍ଟାଇଲ୍। ଶରୀରର ସିଗ୍ନାଲକୁ ଅଣଦେଖା କରନ୍ତୁ ନାହିଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ସୂଚନାପୂର୍ଣ୍ଣ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ପରିବାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକି ଆଗାମୀ ସ୍ୱାସ୍ଥ୍ୟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ଧନ୍ୟବାଦ।